ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏଥିସହ ରାଜ୍ୟରେ ବଢ଼ିଛି ବର୍ଷାର ପରିମାଣ। ମୌସୁମୀ ଅଧିକ ସକ୍ରିୟ ହେବା ସହ ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶାର 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଲଘୁଚାପ ସକ୍ରିୟ, ମୌସୁମୀ ସକ୍ରିୟ। ଆସନ୍ତା 3 ଦିନ ବର୍ଷା ସତର୍କତା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଉତ୍ତର ଓଡ଼ିଶାରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ବାଲେଶ୍ୱର, କଟକ, ଖୋର୍ଦ୍ଧାରେ ପ୍ରବେଶ କରିଛି। ଏହାର ପ୍ରଭାବରେ ଆସନ୍ତା 15 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହ ଉତ୍ତର ଓଡ଼ିଶାର 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
साउथ वेस्ट मानसून फर्दर हमारा उड़ीसा में एडवांस हुआ है। मेनली नॉर्थ कोस्टल उड़ीसा का डिस्ट्रिक्ट्स, एडजॉइनिंग इंटीरियर का डिस्ट्रिक्ट्स में आज कवर हुआ है। Heavy to very heavy rainfall Keonjhar, Mayurbhanj, Dhenkanal, Jajpur, Bhadrak, Balasore, Kendrapara इसमें होने का चांसेस है। एक्सट्रीमली हैवी चांसेस नहीं है, बट इसमें केउंझर, मयूरभंज, ढेंकानाल, जाजपुर, भद्रक, बालासोर, केंद्रपाड़ा इसमें हेवी रेनफॉल एक दो जगह करके होगा और टेम्पोररीली वाटर लॉगिंग हो सकता है, ज़्यादा इम्पैक्ट नहीं है। टोटली जो रिमेनिंग है ये झारसुगुड़ा, सुंदरगढ़, संबलपुर, देवगढ़, अंगुल, ढेनकनाल, केउंझर, ये जो 7 डिस्ट्रिक्ट्स है इसमें अभी साउथ वेस्ट मानसून पहुंचा नहीं है। तो अगला 24 आवर्स में हमारा बाकी पोर्शन भी कवर होने का चांसेस है।
ଲଘୁଚାପ ଯୋଗୁଁ ଅଧିକ ସକ୍ରିୟ ହୋଇଛି ମୌସୁମୀ। ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ଷା ହୋଇଛି। କେନ୍ଦୁଝର, ବଲାଙ୍ଗୀର, କଟକ, ବରଗଡ଼, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାରେ ବର୍ଷାକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ଲୋକେ।
ଆଇଏମଡି ଆମର ଫୋରକାଷ୍ଟ ଅନୁଯାୟୀ, ଏସ୍ଆର୍ସିଙ୍କ ପତ୍ର ଅନୁଯାୟୀ ଆମର ବୈଠକ ଜିଲ୍ଲା ପ୍ରଶାସନର ସରିଯାଇଛି। ସମସ୍ତ ବିଡ଼ିଓ, ତହସିଲଦାର, ଆମର ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଆଲର୍ଟ ଅଛନ୍ତି ଏବଂ କଣ୍ଟ୍ରୋଲ ରୁମ୍ ସବୁ ଓପନ୍ କରାଯାଇଛି।
ବର୍ଷାକୁ ନେଇ ଜିଲ୍ଲା ସ୍ତରରେ ଆବଶ୍ୟକୀୟ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମାଛ ମାରିବାକୁ ନଯିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।